ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 12ଶ ଅଧ୍ୟାୟ ବିଦ୍ୟୁତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ପ୍ରଶ୍ନ କହିଛି, ସେଲରେ ଡେସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ତେବେ ସେଲରେ କେଉଁ ଶକ୍ତିରୁ? ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ଖରେ ଦେଲା, ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ଡେସ୍ ଅବସ୍ଥାରେ ଥାଏ। କେଉଁ ଅବସ୍ଥାରେ ଥାଏ ନା ତରଳ ଅବସ୍ଥାରେ ଥାଏ। ତାପରେ ଦେଖ, ଗରେ କହିଛି, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡେସ୍ ବସ୍ତୁରୁ ତିଆରି। ତ କେଉଁ ବସ୍ତୁରୁ ତିଆରି ନା ଧାତବ ବସ୍ତୁ। ତ ଏଠି ଲେଖିବ ଧାତବ ବସ୍ତୁରୁ ତିଆରି। ତାପରେ ଘ କହିଛି, ସେଲର ବିଦ୍ୟୁତ ଗୁଡ଼ିକ ନାମ ହେଉଛି ଡେସ୍ ଓ ଡେସ୍। ତ ସେଲର ବିଦ୍ୟୁତ ଗୁଡ଼ିକ ନାମ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଆଉ ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର। ତାପରେ 2 ନମ୍ବର କହିଛି, ଭୁଲ ଥିଲେ ସଂଶୋଧନ କରି ଲେଖ। ତ କ ପ୍ରଶ୍ନ କହିଲା ଯେ ସେଲର ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ତ ଏଇଟା ଠିକ ନା ଭୁଲ ଅଛି? ନା ୟାକୁ ଯଦି ଆମେ ସଂଶୋଧନ କରିବା କ'ଣ ହବ? ସେଲର ଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ, ହେଲା। ତ ବିଯୁକ୍ତ ବିଦ୍ୟୁତ ଅଗ୍ର ହବନି, ଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ଖରେ ଦେଲା, ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ। ତ ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ କି? ଥର୍ମୋକଲରେ ତ ହୁଏନି, ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ତାପରେ ଦେଖ, ଗ ପ୍ରଶ୍ନ କହିଛି ଯେ ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ତ ଏଇଟା କ'ଣ ହବ? ଏଇଟା ଠିକ ଅଛି, ହେଲା, ଏଇ ବାକ୍ୟଟି ଠିକ ଅଛି। ତାପରେ ଘରେ କହିଛି, ପରିପଥରେ ବିଦ୍ୟୁତ ପ୍ରବାହ ସେଲର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଅଗ୍ର ଆଡ଼କୁ ଯାଏ। ତେବେ ଏଇଟା କ'ଣ ହବ? ଏଇଟା ମଧ୍ୟ ଠିକ ଅଛି, ହେଲା, ଯେ ପରିପଥରେ ବିଦ୍ୟୁତ ପ୍ରବାହ ସେଲର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଅଗ୍ର ଆଡ଼କୁ ଯାଏ। ତାପରେ ଦେଖ, 3 ନମ୍ବର, କାରଣ ଦର୍ଶାଅ କହିଛି। କ ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ ଅଛି, ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ। ତ ଏହାର କାରଣ କ'ଣ ନା ବଲ୍ବ ଓ ତାରର ଯୋଡ଼େଇ ଠିକ୍ ଥାଇ ବଲ୍ବ ନ ଜଳିଲେ ସୁଇଚ୍ ଠିକ୍ ନଥାଇପାରେ, ହେଲା। ନହେଲେ ଯଦି ସୁଇଚ୍ କଳଙ୍କି ବିହୀନ ଓ ସଫା ନଥିବ ତେବେ ପରିପଥଟି ମୁଦିତ ହେବ ନାହିଁ ଏବଂ ବଲ୍ବ ଜଳିବ ନାହିଁ। ତେବେ ପ୍ରଶ୍ନରେ କହିଛି ଯେ ବିଦ୍ୟୁତ ପରିପଥରେ ବଲ୍ବ ଏବଂ ତାରର ଯୋଡ଼େଇ ସ୍ଥାନ ସବୁ ଠିକ୍ ଅଛି, ଠିକ୍ ଯୋଡ଼ାଯୋଡ଼ି ହେଇଛି, କିନ୍ତୁ ସୁଇଚ୍ ମଧ୍ୟ ମୁଦିତ ଅଛି, କିନ୍ତୁ ବଲ୍ବ ଜଳୁନି। ତ ଏହାର କାରଣ କ'ଣ ଯେ ବଲ୍ବ ତାରର ଯୋଡ଼େଇ ଠିକ୍ ଥାଇ ଯଦି ବଲ୍ବ ନ ଜଳିଲେ ସୁଇଚ୍ ଠିକ୍ ନଥାଇପାରେ, ସୁଇଚଟା ଠିକ୍ ନଥିବ କିମ୍ବା ସୁଇଚ୍ ଯଦି କଣକି ଲାଗିଯାଇଥିବ, ହେଲା, ତ ହଁ, କଣ କି ଆଉ ସଫା ନଥିବ କହିଛି ନା, ସଫା ନଥିଲେ ତ ପରିପଥଟି ମୁଦିତ ହେବ ନାହିଁ ଏବଂ ବଲ୍ବ ମଧ୍ୟ ଜଳିବ ନାହିଁ। ତାପରେ ଦେଖ, ଖ ପ୍ରଶ୍ନ କହିଛି, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ। ତାହେଲେ ଏହାର କାରଣ କ'ଣ? ତ ଦେଖ, ଏହାର ଉତ୍ତର ଲେଖିଦେବା ଯେ ବିଦ୍ୟୁତ ପରିବାହୀ ତାରରେ ବିଦ୍ୟୁତ ପ୍ରବାହିତ ହେଉଥାଏ, ତେଣୁ ତାରକୁ ଛୁଇଁଲେ ବିଦ୍ୟୁତ ଧକ୍କା ଲାଗେ। ତ ବିଦ୍ୟୁତ ପରିବାହୀ ଯେଉଁ ତାରରେ ବିଦ୍ୟୁତ ସବୁବେଳେ ପ୍ରବାହିତ ହେଉଥାଏ କିମ୍ବା ଆମେ ଯେତେବେଳେ ସୁଇଚ୍ ଅନ୍ କରୁଛୁ ତ ବିଦ୍ୟୁତ ପ୍ରବାହିତ ହେଉଛି, ତ ତାକୁ ଯଦି ଛୁଇଁବା ଆମ କ'ଣ ଆମ ଶରୀର ହେଉଛି କ'ଣ ବିଦ୍ୟୁତ ସୁପରିବାହୀ, ତ ତାକୁ ଛୁଇଁଲେ ନିଶ୍ଚିତ ଭାବରେ ଧକ୍କା ଲାଗିବ। ତ ତା ଉପରେ ଯେତେବେଳେ ଦେଖ, ପ୍ଲାଷ୍ଟିକ ବିଦ୍ୟୁତ କୁପରିବାହୀ, ହେଲା, ପ୍ଲାଷ୍ଟିକଟା ହେଉଛି ବିଦ୍ୟୁତ କୁପରିବାହୀ ପଦାର୍ଥ ହୋଇଥିବାରୁ ତାର ଉପରେ ଆବରଣ ଦିଆଯାଇଥାଏ, ଫଳରେ ବିଦ୍ୟୁତ ଧକ୍କା ଲାଗେ ନାହିଁ। ତ ଯେହେତୁ ସେଟା ପ୍ଲାଷ୍ଟିକଟା ହେଉଛି ବିଦ୍ୟୁତ କୁପରିବାହୀ, ତେଣୁ ତା ଉପରେ ସବୁ କ'ଣ ଆବରଣ ବା ତା ଏଇ ଯେଉଁ ବିଦ୍ୟୁତ ପରିବାହୀ ତାର ଉପରେ ଗୋଡ଼େଇ ଦିଆଯାଇଥାଏ, ଫଳରେ ବିଦ୍ୟୁତ ଧକ୍କା ଲାଗେ ନାହିଁ ତାକୁ ଛୁଇଁଲେ ମଧ୍ୟ। ତାପରେ ଦେଖ, 4 ନମ୍ବର କହିଛି, ଗୋଟିଏ ସେଲର ବିଦ୍ୟୁତ ଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ବୁଝାଅ କହିଛି ନା। ତ ଦେଖ, ଗୋଟିଏ ସେଲର ବିଦ୍ୟୁତ ଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ ସେଲର ରାସାୟନିକ ପଦାର୍ଥ ଶୀଘ୍ର ଶେଷ ହୋଇଯିବ, ଫଳରେ ସେଲଟି ଅକାମୀ ବା ଅଦରକାରୀ ହୋଇଯିବ। ତେବେ ଗୋଟେ ସେଲର ବିଦ୍ୟୁତ ଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ନା ସେଲ୍ର ବିଦ୍ୟୁତ ଅଗ୍ର ଦୁଇଟିକୁ ତମ୍ବା ତାରରେ ସଂଯୋଗ କଲେ ସେଲ୍ର ରାସାୟନିକ ପଦାର୍ଥ ଶୀଘ୍ର ସରିଯିବ, ଯାହାଫଳରେ କି ସେଲ୍ଟି ଅକାମୀ ହେଇଯିବ। ତ ଦେଖ ପିଲାମାନେ, ଆମର ଏଇ ବିଷୟଟିରେ ଅଭ୍ୟାସ କାର୍ଯ୍ୟ ଏତିକି ଥିଲା। ତ ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।